ଭୁବନେଶ୍ଵରରେ କାରକୁ ପିଛା କରି ପଥର ମାଡ଼ କଲେ ବାଇକ୍ ଆରୋହୀ, ଭାଇରାଲ ହେଲା ଭିଡିଓ। ଦୁଇ ଜଣ ବାଇକ୍ ଆରୋହୀ ଏକ କାରକୁ ପିଛା କରି ପଥର ମାଡ଼ କରୁଥିବାର ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଉତ୍ତେଜନା ପ୍ରକାଶ ପାଇଛି। କାରରେ ବସିଥିବା ଲୋକଙ୍କ ଦ୍ୱାରା ଧରାପଡ଼ିଥିବା ଜଣେ ବାଇକ୍ ଆରୋହୀଙ୍କୁ ସ୍ଥାନୀୟ ଲୋକେ ରାସ୍ତାରେ ବସାଇ ମାଡ଼ ମାରିଥିଲେ। କାର ପଛ କାଚକୁ ଲଗାତାର ପଥର ମାଡ଼ କରୁଛନ୍ତି। ତେବେ ଏମିତି ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ତେବେ ଫୁଟେଜ ଶେଷରେ ଜଣେ ବାଇକ୍ ଆରୋହୀଙ୍କୁ ଭିଡ଼ ଘେରିଥିବା ଦେଖିବାକୁ ମିଳୁଛି। ଭିଡିଓ ସହ ପୋଷ୍ଟରେ ଅଭିଯୋଗ କରାଯାଇଛି ଯେ ବାଇକ୍ ଚାଳକମାନେ ବିନା କାରଣରେ କାର ଆରୋହୀଙ୍କୁ ପଥର ମାଡ଼ କରିଥିଲେ। ଏଥିରେ ଦର୍ଶାଯାଇଛି, ରୋଡ ରେସ୍ ବାଇକ୍ରେ ଥିବା ଦୁଇ ଜଣ ଯୁବକ ବାଇକ୍ରେ ଆସୁଥିବା ଲୋକମାନେ ବିନା କାରଣରେ କାର ଉପରକୁ ପଥର ଫିଙ୍ଗୁଥିଲେ। ପରେ ଭିଡ଼ରେ ଲୋକଙ୍କଠାରୁ ମାଡ଼ ଖାଇଲେ। ଏହି ଭିଡିଓକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ମିଳୁଛି। ଜଣେ କମେଣ୍ଟ କରିଛନ୍ତି, ଭାରତୀୟ ରାସ୍ତାରେ ଗାଡ଼ି ଚଳାଇବା ବାସ୍ତବ ଜୀବନରେ ଜିଟିଏ ଖେଳିବା ପରି। ଅନ୍ୟ ଜଣେ ଲେଖିଛନ୍ତି, ବାଇକ୍ ଚାଳକଙ୍କର ନିଶ୍ଚୟ କିଛି ଖାସ୍ କାରଣ ଥିବ, ନଚେତ୍ କାହିଁକି କେହି ପିଛା କରି ପଥର ଫିଙ୍ଗିବେ? Bureau report, BTN Odia.